Good evening. ଆମେ ବାହାରିଛୁ ମାର୍କେଟ ବୁଲି ବଚ୍ଚା ପାର୍ଟି ସାଙ୍ଗରେ। ମୋ ଭାଣିଜୀ, ଏପଟେ ଭଣଜା, ବାବୁ, ମାମା କୁଆଡ଼େ ଗଲା? ଏଇଟା ସେମାନେ ତାଙ୍କର ବୟ ବୟ ଆଉ ଗନ୍ ଗନ୍ ହେଇଛନ୍ତି, ସାଙ୍ଗ ହେଇଛନ୍ତି। ଆଉ ଏଇଠି ଅଛି ବାବୁ, ମାର୍କେଟ ବୁଲି ଯାଉଛି, ମୋଟ ମୋଟ ଅନଉଛି। ଆଚ୍ଛା, କୁଆଡ଼େ ଯିବା?
ବିଗ ବଜାର।
ବିଗ ବଜାର ଚଲୋ।
କାଳୀପଡ଼ା ପଡ଼ିଆରେ କାଳୀ ପୂଜା ଟାଇମରେ ଲାଗିବ ନା?
ଆଉ ଲାଗୁନି, ମଝିରେ କେସ୍ ହେଇଥିଲା।
ଆଚ୍ଛା, କୋଭିଡ ପାଇଁ ନା ଏମିତି?
କୋଭିଡ ନା, ଏମିତି କେସ୍ ହେଇଥିଲା। ପଇସା ଦଉନଥିଲେ ଦୋକାନୀ ବାଲା ଲ୍ୟାଣ୍ଡ ଓନରକୁ।
ମେଳା ବସୁଥିଲା କି ଆଗରୁ?
ସବୁ ବର୍ଷ ବସେ।
ହଁ, ଏଠି ବଡ଼ ମେଳା ବସେ।
ଓହୋ।
ବଡ଼ ମେଳା ବସେ।
ମୁଁ ଏତିକି ଦିନ ହସ୍ପିଟାଲ ରୁମ୍ ଗଲିନି, ହେଲେ ବି ଗଣା ହଉଛି କୁଆଡୁ ଯାଉଛି କୁଆଡେ ଆସୁଛି।
ମେନ୍ ରୋଡ ହିଁ ଏଇଟା ପୁରା ଆମର କାଳୀପଡ଼ିଆ ରୋଡଟା।
ଦିନେ ତମେ ବସିବ, ମୁଁ ଡ୍ରାଇଭ୍ କରିବି, ହେଲେ ମୁଁ ସିଧା ସିଧା ରୁଟରେ ନେଇ ପହଞ୍ଚିବି।
ଠିକ।
ସିଧା ଗଲେ ବି କାଶୀପୁରରେ ବାହାରିବ, କାଶୀପୁରରୁ ସେଠୁ ଆରାମରେ ଲାବଣ୍ୟ ଛକ।
ଡ୍ରାଇଭ୍ ଜାଣେ ନାଇଁ ଜାଣେ, ଯୋଉଠି କୁଟି କୁଟା ତ ପହଞ୍ଚିବା ନା ନାଇଁ।
GTA player ଆଉ।
ଆଚ୍ଛା, କିଏ କିଏ ନେବ କୁହ?
ମୋର କିଛି ନାହିଁ।
କଣ ପାଇଁ?
ଖାଲି ବୁଲିବା ପାଇଁ ଯାଉଛି।
ହାପି, କଣ ଦେଖୁଛ?
ଦେଖିଛି ଗୋଟେ ହ୍ୱାଇଟ୍ କଲର ବଢିଆ ଟି ସାର୍ଟଟା।
ଆଚ୍ଛା।
ସିଏ ହେଲା ଆମର ଫ୍ୟୁଚର କ୍ରିକେଟ ପ୍ଲେୟର। ଆଗରୁ ଅଟୋଗ୍ରାଫ ନେଇକି ଆମେ ରଖିଦବୁ, କାଳେ ସେତେବେଳେ ନାଙ୍ଗୁଳ ପାଇବୁ ନାହିଁ ପାଇବୁ।
ଅଟୋଗ୍ରାଫ ଆଗରୁ ହିଁ ନେଇକି ରଖିଥିବ।
କି କହୁଛ କି ଖାତା ଗୋଟେ?
ସେଟା ବି ସତ କଥା।
ଆଉ
ତତେ କଣଟା ଖାଲି କହୁଛି।
ଏଇ ଏ ଦିଟାର ଖାଲି ମାନେ ସେ ମାଙ୍କଡ ଭଳିଆ ଝଗଡା ହିଁ। ବାବା, ତମେ କଣ ନବ ସାନ ଭାଇ ପାଇଁ ଆଉ ତମ ପାଇଁ?
ଚୁଟରୁ।
ଚୁଟରୁ ଡ୍ରେସ୍ ନେବା। ଆଜି ପିନ୍ଧିଛି ସେ ଲାୟନ ଡ୍ରେସ୍ ପିନ୍ଧିକି ଆସିଛି।
ଲାୟନ ହେଇଛି ସେ, ଟାଇଗର ହବ। ଇଏ ଲାୟନ, ସେ ଟାଇଗର।
ଲାୟନ ଆଉ ଟାଇଗର ନା ପରା।
ଭାଇ, ଗୋଟେ ବାଇକ୍ ଦେଖ ଏଇଠି।
ପୁରା ସାଇଡରୁ କଣ ମଝି ରୋଡ ଯାଏଁ ବି ଜାମ୍ ଲାଗୁଛି।
ଦେଖ।
ଦୁଇଟା ଗାଡ଼ି ପାର ହବା ପାଇଁ ବି କଷ୍ଟ ହେଇଯାଉଛି।
ହଁ, ଏଇଟା ବି ଅଛି ନା।
ଏଇ ତ
ଆମେ ପାର୍କିଂରେ ରଖିବା ଗାଡ଼ି ଫାର୍ଷ୍ଟ।
ଆଗରେ ସାଇଡରେ ଅଛି।
ନହେଲେ ଘରେ ରଖିକିରି ଆସିବା।
ନା, ପାର୍କିଂ ଲଟଟା ତାର ଏତେ ବଡ଼।
ଏଇଟା ତ ଆମ ସ୍କୁଲ।
ଏଇଠି ନା?
ଏଇଠି ପାର୍କିଂ ହବ ନା?
ଭିତରେ।
ଏଇ ଭିତରେ ନା?
ଅ ବାପା, ପହଞ୍ଚିଗଲୁ।
ବିଗ ବଜାର ଓନର ଯିଏ, ସେ ଆମ ସ୍କୁଲର ଓନର।
ସବୁ ବାହାରିଛୁ ଏଇପଟେ।
ହ୍ୟାଲୋ।
ହଁ, ମୁହଁ ପଟେ ଦେଖାଯାଉନି, ଉପରକୁ ଗଲେ ପୁରା ଦେଖାଯିବ କ୍ଲିୟର ସମସ୍ତଙ୍କ। ସମସ୍ତେ ଚୁଟରୁ ଚାଟରୁ ସମସ୍ତେ ବାହାରିଛୁ।
ଆମେ ନୂଆ ବିଗ ବଜାର।
ହଉ, ଚାଲ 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 ଚାଲ, ଯିବା ଜଲ୍ଦି ଚାଲ, ବନ୍ଦ ହେଇଯିବ ନା 8ଟାରେ ମାର୍କେଟ।
ବାବୁ, ପାଖରେ ଆ ବାବୁ।
ଝିଅ ତାର ଗୋଟେ ପ୍ୟାଣ୍ଟକୁ ଖୋଲିକି ଆଉ ଗୋଟେ କଣ୍ଟା ବସି ଯାଇଥିଲା। ତମେ ବହୁତ ନଟି ହେଇଛ, ସେଥିପାଇଁ କଣ୍ଟା ବସି ଯାଇଥିଲା। ଚାଲ, ସମସ୍ତେ ପଳାଅ। ପହଞ୍ଚିଲୁ ଆମର ବିଗ ବଜାରରେ। ମାନେ ଓ।
ଆମେ ଖାଇବା ନେଇଯିବା।
ହଁ।
ଆମେ କୁଆଡ଼େ ଖାଇବା ବି ନେଇଯିବା।
ହଁ, ଚାଲ ଚାଲ।
ଭଲ ଅଛି ନା?
ଏଇଟା ବାବୁକୁ।
ବଡ଼ ହେଇଯିବ।
ଇଚ୍ଛା ଇଆଡ଼େ।
ଆମେ କିଛି ନୂଆ କିଣିବା ଖେଳିବା। ଇଚ୍ଛା, ଚାଲ ନା ଖେଳିବା।
Buy two get one free ଗ୍ରାହକ ଦୁଇଟି କିଣିବେ ତ ଆଉ ଗୋଟିଏ ବ୍ରେଡ୍ ପାଇପାରିବେ ସମ୍ପୂର୍ଣ୍ଣ ରୂପେ ମାଗଣା।
ହାପି ଭାଇ।
ଅଲଗା ଗୋଟେ ସେଇଭଳିଆ ନାଇଁ, ଅଲଗା ଇଚ୍ଛା।
ବଢିଆ ଅଛି ନା? ବଢିଆ ଅଛି ନା ସେଇଟା? ଏଇଟା ବଢିଆ ଅଛି ନା? ହାପି ଭାଇ, ସେଇଟା ଟିକେ ଉତରେଇବା କି?
ନା ନା ନା।
ପ୍ଲିଜ। ଭଲ ଲାଗୁନା ସେ ଦେଇଛି।
ମାଇ, ଇଚ୍ଛାର ସ୍ୱାଗ ଦେଖିଲ ନା? ଏଇଠି ହେଲା, ଏମିତି ଗଲା, ଏମିତି ଯୋଉ କରନ୍ତି ନା, ପୁରା ସ୍ୱାଗଟା ଦେଖୁଛି ଇଚ୍ଛା। କାଇଁ ହେଲା ଇଚ୍ଛା?
ମାମା, Best spelling.
ଓ। ହଁ।
Best spelling.
Best ନୁହଁ, ବିଟ୍ସ ଲେଖା ହେଇଛି, BEATS।
ଏଇଟା ଟିକେ ଛୋଟ ହଉଛି, ମାମା ବି କହୁଥିଲା।
ଏଇଟା ନେଇଯିବ, ଏଇଟା ନେଇଯିବ।
ୟାକୁ ସେମ୍ ଟୁ ସେମ୍।
ହଁ, ବସ।
ଦେଖ, ସେମ୍ ସେମ୍ ଅଛି। ଏଇଟା।
ସେମ୍ ସେମ୍ ପିନ୍ଧିକି
କାଇଁ, ହ୍ୟାପି ହ୍ୟାପି କୋଉଠି ସାର୍? ଏଇଟା କହୁଥିଲ? ଚାଲ।
ଆରେ ଏଇଟା।
ଆରେ ଭାଇ ସହିତ ମ୍ୟାଚିଂ ହବ।
ଅଲଗା ଦେଖିଲୁ ତ, ଏଇଟା ପାଇଗଲୁ ଆଉ।
ଏଇଟା ଭଲ ଅଛି ନା?
ଦେଖ ତୋର ପାନି।
ଲାୟନ ବି ଅଛି, ପିଓର ଅଛି।
ଇଚ୍ଛା କୁଆଡେ ଚଢିଲାନି?
ସେ ବସିଛି। ଏଡ ବଣ୍ଡା ତ ଚୁପ୍ ଚୁପ୍।
ହେଇଯିବ
ଇଚ୍ଛା, ତୁ କୋଉଠି ଚଢୁଛୁ?
ହେଇଯିବ, ପରଫେକ୍ଟ ହବ, ହେଇଯିବ। ଏଇ ଯୋଉଟା ନେବ।
ଆଣ।
ଏ କାହାର ଧରିଛ?
ଏଇଠି ଝିଅର ଆଉ ଏଇ ସାନ ବାବୁର ଦେଖିଦିଅ ଟିକେ ଉଠେଇକି।
ନା, ଠିକ ଅଛି।
ଆମେ ଏବେ ବାହାରିଛୁ, ଖାଇବା ପାଇଁ ଯିବୁ। କୋଉଠି ଖାଇବା ପାଇଁ ମୁଁ ବି ଜାଣିନି। ଏଠି ଯିବା, ଯୋଉଠି ଗୋଟେ ପହଞ୍ଚିବୁ। ଚାଲ। ଦେଖିବା ବାଲା ହଉଛନ୍ତି ମୋ ଭଣଜା, ସିଏ ଦେଖିଛନ୍ତି କୋଉଠି ଖାଇବା ପାଇଁ ଯିବୁ।
ଏଇ ଷ୍ଟ୍ରିଟ୍ ଫୁଡ।
ଷ୍ଟ୍ରିଟ୍ ଫୁଡ ଉପରେ, ଠିକ ଅଛି।
ଜାନୁ ନା, ତୁ ରଖିଦେବୁ, ମୁଁ ରଖିବି ଆଉ ଶଳା
କୋଉଠୁ ଖାଇବା ନେବା ପାଇଁ?
ଏଠୁ ଘରୁ?
ହଁ।
ନେବା ପାଇଁ ଆଉ ଥରେ ଆସିବି ନା?
ହଁ ହୁଁ ହଁ, ହବ। କେନା ଫୋନ୍?
ମମିର ଫୋନ ହେଲା। ମୁଁ ରିଙ୍ଗଟୋନ ବି ସେମିତି ଦେଇଛି ନା।
ଜଣା ପଡ଼ିବ କିଏ ଆସିଲେ କିଏ ନାହିଁ। ଚାଲ।
ଲଗେଇଥିଲ ଫୋନ୍?
ହଁ, ଲଗେଇଥିଲି, ଉଠେଇଲେ ନାହିଁ ତ ପଚାରୁଥିଲି। ଭାଇ, ମାମା, ହାତ ଧୋଇକି ଆସୁଛ, ଖାଇବ ସବୁ।
ଆଉ ଧୋଇ ନାହିଁ ମୁଁ।
ଭାଇ। ବାବୁ।
ହ୍ୟାଣ୍ଡ ୱାଶରେ ଧୋଇକି।
ହଁ, ଧୋଇଛି।
ଚୁମକିଟା ଧୋଇ।
ହ୍ୟାଣ୍ଡ ୱାଶ ବାସ୍।
ଏଠି ହ୍ୟାଣ୍ଡ ୱାଶ କର, ବସ ଚୁପଚାପ। ଆଉ ଚିକେନ ଖାଅ, ମଟନ ଖାଅ, ଆଉ କଣ ଖାଇବ ବେଟା?
ଦେଖ, ବନେଇଛି।
ଅନଉଛି ଅନଉଛି।
ଦେଖ, ଖାଇକେ ଖୋଜୁଛି ଏ ବି।
ଖାଇବା ପାଇଁ ଖୋଜୁଛି।
ବାବା।
ଓହୋ, ତ କିଏ?
ଆଉ ବସ।
ଆମର ସେଇ
ନାଇଁ କିଏ? ଆମର ଖାଇବା, ଆମର ଖାଇବା ଦୁଇ ଜଣ।
ତ କଣ ହେଲା? ଏ ତ କଣ ହେଲା?
ଏଟା ତୁମର ଚଟନି ସହିତ ତୁମର।
ଯା, ହାତ ଧୋଇକି
ତୁଇ ବି ଯା, ହାତ ଧୋ ଯା ବେଟା, ଯା।
ସେ ଧୋଇ ସାରିଛି।
ସେ ଧୋଇକିରି ଆସିଛି।
ଆମ ସାମ୍ନାରେ।
ଧୋଇକିରି ଆସିଛି।
ଛାଟି ଦେଲାନି।
ମୋଟା ନା କି?
ଏଟା ତୁମର।
ଯାଅ, ବସ ବସ, ସମସ୍ତଙ୍କୁ।
ମତେ ଦେଲେ।
ଲେ, ଯା।
ଯା, ହାପି, ତୁଇ ବି ଧୋଇ ଯା, ଯା।
ମୁଁ ଧୋଇ ନା।
ବସି ଯାଅ ତମେ। କେହି ଭିଆଇପି ନାହିଁ, ସବୁ ତଳେ ବସ।
ହଇ।
ମୋଟା ଟିକେ ବେଶୀ ଗୋଡ଼େଇ ଦେବା।
କେହି ବଡ଼ ଲୋକ ନାହିଁ, ବଡ଼ ସାନ ସବୁ ସମାନ।
1, 2, 3, 4, 5 piece. ଆମର ଦୁଇ ଜଣଙ୍କର ସେଇଟା।
ହଁ।
ଭେଜ।
ତମେ ପରା ଖାଇବନି କହିଲ, ଫୋନ କରିଥିଲେ ତାଙ୍କୁ।
ଖାଇଦିଅ, ଖାଇଦିଅ, ଖାଇଦିଅ। ଆଉ ତୋର ଭାତ ନେଇ ଆଣିଲେ ଆଉ ଗୋଟେ।
ନାଇଁ ଗୋ, ସେ
ଆମର ପୁରା ଭେଜ ଏଗୁଡ଼ା। ମୁଁ ଦଉଛି ପାଣି।
ହଁ, ଚୁପ୍ ଚୁପ୍।
ଖାଅ ଖାଅ।
ଆମର ଭାଗ କାଇଁ? ଆମର ଭାଗ କାଇଁ?
ଦେଖିବାର ଭାଗ ହେଇଛି।
ଦଉଛି ଦେଖ।
ଆମର ଭାଗ କାଇଁ? ଆମକେ କିଏ ଦେଇକେ ନାଇଁ? ଆମକେ ନାଇଁ ଦେଇକେ କେହି। ଆମର ଭାଗ କାହିଁ ଗୋ? କାହିଁ ଗୋ?
ନା ନା, କାକୁ ଏଇଟା।
ଆମର ଭାଗ କାହିଁ ଗୋ? ଦେଲ ନାଇଁ ଯେ ଗୋ। ଓହୋ, ବାପାଟାକେ ନାଇଁ ଦେଲେ ରେ କେହି ମୋର ସୁନାଟାକେ।
କହିଦେବା, ମୋ ଦାନ୍ତ ବାହାରିନି।
ମୋର ଦାନ୍ତ ବାହାରିଲେ ମୁଁ ବି ଖାଇବି, ତ ସମସ୍ତଙ୍କୁ ଦେଖେଇଦେବି ସେତେବେଳେ।
ଦେବ ଦେବ।
ମୁଁ ସେତେବେଳେ ଖାଇ ଖାଇ ଭିଡ଼ିଓ ବନେଇବି ସେଠି।
ଓହୋ, ଭାତି କଲୁ ବେଟା, ଭାତି କଲୁ କି?
ଏଇ ନାନୀ ଖାଉଥିଲା, କରିଥିବ ନା।
ବଢିଆ।
ପାଣି ଏଇଟା ଯାହାକୁ ଦରକାର ସେ ପାଣି। ବେଶୀ ପାଣି ଦିଅନି।
ଚୁପ୍ ଚୁପ୍ ଖାଅ, ଚୁପ୍ ଚୁପ୍।
ଖାଇପାରିବୁନି।
ଚୁପ୍ ଚୁପ୍ ଖାଅ। ଏ ଆଉ ଏ ଦେଖ ଦେଖ, ତାଙ୍କର ତାଙ୍କର ବେଲିଟା ଟିକେ ଦେଖେ।
କେମିତି ଲାଗୁଛି ବେଟା? ମସ୍ତ।
କିଟା କହିଲ ବେଲି?
ତମକୁ ଭଲ ଲାଗୁଛି ନା?
ବେଲି ମାନେ ବେଲେ ବେଲେ ହେଇକିରି ଖାଉଛ, ତାକୁ ଦେଇତେ ନାଇଁ, କଣ ପାଇଁ ଦବ ନାଇଁ?
ମୋଡ଼ା କେତେ କରିଛି।
ପୁରା ସବକାର ରାତିରେ ପେଟ ବଥା ହବ।
ମଟନ ବି ଖାଇଦେବ।
ସତରେ ଜଲ୍ଦି ବଡ଼ ହେଇଯା, ସମସ୍ତେ ମିଶିକି ଖାଇବା ସେତେବେଳେ।
ଖାଇଦିଅ, ଖାଲି ଛୁଲି ଛୁଲି ଖାଇଦିଅ।
ତମେ ଦିଟା ଏଇ ସସ୍ ଖାଅ, ମିଠା ଲାଗିବ, ରାଗ ନାହିଁ ଏଟା, ରାଗ
ଢାଳି ଦେଲ ବୋଲছে, କି ମାଛ ନା କି ପୁଡ଼ି ପୁଡ଼ି ଆଣିଛନ୍ ବୋଲছে। ଏମିତି ପୁଡ଼ିକି ନେଇ ଦିଅନ୍ତି କି?
ହଁ ଆଗା, ପୋଡ଼ିକି ଦିଅନ୍। ଯିଏ ଖାଇବାର ଜାଣିଛନ୍ ଖାଇବେ।
ମୁଁ ନହେଲେ ଆଉ ଥରେ ଆସିଲେ କହିବି ଭାଇ ସମସ୍ତେ ଆସିଲେ।
ଆମେ ଆଜି ବିଗ୍ ବଜାର ଯାଇଥିଲେ ପୁଅ ପାଇଁ, ଛୋଟ ଯେଉଁ କୁନି ପୁଅ ପାଇଁ ନେଇକି ଆସିଲୁ ଦୁଇଟା ଡ୍ରେସ୍। ତାପରେ ହେଉଛି ମୁଁ ମୁଣ୍ଡରେ ପୁରା ଚପ୍ ଚପ୍ ତେଲ ଦେଇଦେଇଛି ଆଜି। ଡାବର ଆମଲା ତେଲ ଲଗେଇଛି। ମୋର ଯେଉଁଟା ବନେଇଥିଲି ତେଲ, ସେଇଟା ମୁଁ ଧରି ନଥିଲି, ସେଇଥିପାଇଁ ମାର୍କେଟରୁ ଗୋଟେ ତେଲ ନେଇକି ଆସିଥିଲି ଡାବର ଆମଲାର, ଆଉ ମୁଣ୍ଡରେ ଦେଇଛି। ଆସନ୍ତାକାଲି ମୁଣ୍ଡ ଧୋଇବି କହିକି। ମୁଁ ମୁଣ୍ଡ ଧୋଇବା ଆଗରୁ ନିହାତି ଭାବରେ ତେଲ ଲଗେଇକି ହିଁ ଧୁଏ। ମୋତେ ପଚାରୁଥିଲେ ଯେ ମୁଁ ଛୋଟ ପିଲା ନେଇକି କ'ଣ ପାଇଁ ହସ୍ପିଟାଲରେ ରହିଛି କହିକି। ଆକ୍ଚୁଆଲି ମୋ ବଡ଼ ଭଉଣୀର କ୍ଷୀର ହେଉନି। ସେ ଯେହେତୁ ସି ସେକ୍ସନରେ ତା'ର ଡେଲିଭରି ହେଇଛି, ସେ ଶୋଇକି କ୍ଷୀର ପିଏଇ ପାରୁନି, ତା'ର ଷ୍ଟିଚ୍ ପେନ୍ ହେଉଛି। ସେଇଥିପାଇଁ ହେଉଛି ଦୁଇଟା ସାରା ଛୁଆ ମୋଠୁ ହିଁ କ୍ଷୀର ପିଉଛନ୍ତି। ଆଉ ଛୋଟ ପୁଅ ଯେହେତୁ ସେ ନାନୀ ପାଖରେ ହିଁ ରହିବ, ସେଇଥିପାଇଁ ମୁଁ ଆଉ ପୁଅ ବି ହସ୍ପିଟାଲରେ ହିଁ ଅଛୁ। ମେନଲି ଯେଉଁ କୁନି ପୁଅ ମୋଠୁ କ୍ଷୀର ପିଉଛି କହିକି। ତାପରେ ମୁଁ ଘରକୁ ବି ଯାଇଥିଲି, ଗୋଟେ ଦିନ ଯାଇଥିଲି, କିନ୍ତୁ ସେ ନାନୀ ପାଖରୁ ଟିକେ କ୍ଷୀର ପିଉଛି ତ ନାନୀକୁ ପେନ୍ ହେଉଛି। ତାପରେ ସେ ପୁଅ ବି କାନ୍ଦୁଛି, ଯେହେତୁ ବେଶୀ ଟିକେ ଖାଇବା ତାକୁ ଜନ୍ମରୁ ମିଳିଗଲା, ସେଇଥିପାଇଁ ସେ ଏବେ ମାନେ ତାକୁ ଅଧିକା ଖାଇବାଟା ଦରକାର। ନାନୀର ବି ଦେହ ଟିକେ ଭଲ ରହୁନି, ଯେହେତୁ ତା'ର ସି ସେକ୍ସନ୍ ଡେଲିଭରି। ଯେଉଁମାନଙ୍କର ହେଇଥିବ ଜାଣିଥିବେ କେତେ ପ୍ରୋବ୍ଲେମ୍। ତାପରେ ସେକେଣ୍ଡ ବେବିରେ ଅଧିକା ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ସେ ବି କହୁଛି ଯେ ତୁ ଥା କହିକି। ଆମେ ସେଇଥିପାଇଁ ଅଛୁ। ଆଉ ମୋ ପୁଅ ତ ହଇରାଣ କରେନି, ସେ ସବୁବେଳେ ଖେଳିବାରେ ବ୍ୟସ୍ତ ଥାଏ। ତ ସେଇଥିପାଇଁ ଆଉ ମୁଁ ଆସିକି ଏଇଠି ଭିଡ଼ିଓ ବନାଉଛି, ଯେହେତୁ ସେପଟେ ଲାଇଟ୍ ବନ୍ଦ ହେଇଯାଇଛି, ସମସ୍ତେ ଶୋଇଛନ୍ତି, ପୁଅ ବି ଶୋଇଛି।
ଏତେ ରାତିରେ କ'ଣ ଭିଡ଼ିଓ ବନଉଛ?
ଆଉ ମୁଁ ଭିଡ଼ିଓ ବନାଉଛି, ମୁଁ ଏମିତି ହିଁ ବନାଉଥିଲି।
ରାତି 12 ବାଜିଗଲା ପୁରା। Happy birthday.
Thank you. ଆଜି ହଁ ବର୍ଥଡେ ହେଇଗଲା ମୋର ହସ୍ପିଟାଲରେ ଅଛି। Thank you. ତ ଦେଖୁଛନ୍ତି ନା, ପୁରା ଆଖି ବି ମାନେ ମିଟି ମିଟି ହେଉଛି, ଅନିଦ୍ରା ବି ହେବା ପାଇଁ ପଡ଼ୁଛି, ଯେହେତୁ ଛୁଆ ଦୁଇଟା କ୍ଷୀର ପିଉଛନ୍ତି। ମୁଁ ତ ଶୋଇଗଲେ ଶୋଇପଡ଼ୁଛି, ଯାଉଛି। ମା ସେଇଥିପାଇଁ ଦୁଇ ଜଣଙ୍କୁ ଆଣିକି ଦିଏ ଯେ କ୍ଷୀର ପିଇବା କହିକି। ଆଖି ପୁରା କେମିତି ଲାଗୁଛି, ତାପରେ ମୁହଁରେ ବି ଟିକେ ଟିକେ ଏଗୁଡ଼ା ପିମ୍ପଲ୍ସ ଫିମ୍ପଲ୍ସ ଲାଗୁଛି। ଝାଳ ପାଇଁ ବି ଆମେ ଫ୍ୟାନ୍ ଦେଉନୁ ନା, ଯେହେତୁ ନାନୀର ଏବେ ଡେଲିଭରି ହେଇଛି, ତ ତାକୁ ତ ଫ୍ୟାନ୍ କିମ୍ବା ଥଣ୍ଡା ଜାଗାରେ ରଖି ହେବନି, ସେଇଥିପାଇଁ ଆମେ ବି ଫ୍ୟାନ୍ ଆଉ ଚଲାଉନୁ। ତ ଠିକ୍ ଅଛି, ବହୁତ ରାତି ହେଇଗଲାଣି, ଆଉ କ'ଣ ଜନ୍ମଦିନ ଆଉ କ'ଣ? ଏବେ ବହୁତ ରାତି ହେଲାଣି, ଆକ୍ଚୁଆଲି 12 ବାଜିଗଲା, ମୋତେ ଜଣା ବି ନଥିଲା। ମୁଁ ମୁଣ୍ଡରେ ତେଲ ଦେଇକି ଏପଟେ ପଳେଇ ଆସିଥିଲି। ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍।